ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, 19 ଜିଲ୍ଲାକୁ ବଜ୍ରପାତର ସତର୍କତା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 19 ଜିଲ୍ଲାକୁ ବଜ୍ରପାତର ସତର୍କତା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର ଜିଲ୍ଲା ପାଇଁ ଏହି ସତର୍କତା ସୂଚନା ଜାରି କରାଯାଇଛି। ବଜ୍ରପାତ ସମୟରେ ବାହାରକୁ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ରେଳ ଷ୍ଟେସନ ପରିଦର୍ଶନ କଲେ ଦକ୍ଷିଣ ପୂର୍ବ ରେଳ ବିଭାଗର ଡିଆର୍ଏମ୍। ଦକ୍ଷିଣ ପୂର୍ବ ରେଳ ବିଭାଗର ଡିଆର୍ଏମ୍ ତଥା ମନୋରଞ୍ଜନ ପ୍ରଧାନ ବାଲେଶ୍ୱର ରେଳ ଷ୍ଟେସନ ପରିଦର୍ଶନରେ ଆସିଥିଲେ। ଷ୍ଟେସନରେ ନିର୍ମାଣାଧୀନ ଲିଫ୍ଟ ଦେଖିବା ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଆସିବା ନେଇ ଡିଆର୍ଡିଏମ୍ କିଛି କହିନଥିଲେ। କିନ୍ତୁ ରେଳମନ୍ତ୍ରୀ ଖୁବ୍ ଶୀଘ୍ର ବାଲେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳ ଭାବେ ମଧ୍ୟ ଅବସ୍ଥାପିତ ଥିଲେ। ପରବର୍ତ୍ତୀ ଖବର, ନୀରଜ ଚୋପ୍ରାଙ୍କୁ ଚିକିତ୍ସା କରିଥିଲେ ଭୁବନେଶ୍ୱରର ଡାକ୍ତର। ଭାରତ ସ୍ୱାଧୀନତା ହେବା ପରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରି ଗତ ସପ୍ତାହରେ ଟୋକିଓଠାରେ ଅଲିମ୍ପିକ୍ ଟ୍ରାକ୍ରେ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଜାଭେଲିନ୍ ଷ୍ଟାର ତଥା ନୀରଜ ଚୋପ୍ରାଙ୍କୁ 4 ବର୍ଷ ତଳେ ଭୁବନେଶ୍ୱରର ଜଣେ ସ୍ପୋର୍ଟସ ମେଡିସିନ ଏବଂ ସର୍ଜରୀ ବିଶେଷଜ୍ଞ ଚିକିତ୍ସା କରିଥିଲେ। 2017 ଜୁଲାଇ ମାସରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚୋପ୍ରା ଭାଗ ନେଇଥିବା ବେଳେ ତାଙ୍କ ଦକ୍ଷିଣ କାନ୍ଧରେ ଯନ୍ତ୍ରଣା ହେବାରୁ ଏକ ସନ୍ଧ୍ୟାରେ ନିଜ ଜଣେ ବନ୍ଧୁଙ୍କ ସହ ଆର୍ଥୋପେଡିକ୍ ଏବଂ ସ୍ପୋର୍ଟସ ମେଡିସିନ ବିଶେଷଜ୍ଞ ଡାକ୍ତର ତଥା ସାର୍ଥକ ପଟ୍ଟନାୟକଙ୍କ କ୍ଲିନିକକୁ ମଧ୍ୟ ସେ ଆସିଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଆଉ ଏକ ନୂତନ ଭାଇରସ। କରୋନା ଭାଇରସରୁ ମୁକ୍ତି ମିଳିନାହିଁ, ଏହା ମଧ୍ୟରେ ଆଉ ଏକ ନୂତନ ଭାଇରସ ଏଣ୍ଟ୍ରି ମାରିଛି। ପଶ୍ଚିମ ଆଫ୍ରିକୀୟ ଦେଶ ତଥା ଗିନିରେ ବିପଜ୍ଜନକ ମାରବର୍ଗ ଭାଇରସ ପ୍ରଥମ ମାମଲା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଖୁଲାସା କରିଛି। ମାରବର୍ଗ ଭାଇରସକୁ ଇବୋଲା ବା କରୋନା ଠାରୁ ମଧ୍ୟ ଅଧିକ ବିପଜ୍ଜନକ ବୋଲି ମଧ୍ୟ କୁହାଯାଉଛି। ଏହା ପଶୁଙ୍କ ଠାରୁ ମଣିଷଙ୍କୁ ବ୍ୟାପିଥାଏ। ଏହି ଭାଇରସରେ 2 ଅଗଷ୍ଟରେ ଦକ୍ଷିଣ ଗୁଆଡାରେ ପ୍ରାନ୍ତରେ ଜଣେ ବ୍ୟକ୍ତିର ମୃତ୍ୟୁ ହେବା ପରେ ଲୋକମାନେ WHO ଅନୁସାରେ ମାରବର୍ଗ ଭାଇରସ ବାଦୁଡ଼ି ଠାରୁ ବ୍ୟାପିଥାଏ। ଏହାର ମୃତ୍ୟୁ ହାର ପ୍ରାୟ 80% ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ପରବର୍ତ୍ତୀ ଖବର, କେନ୍ଦ୍ରକୁ ଜବାବ ଦେଲା ରାଜ୍ୟ। କରୋନା ଭାଇରସର ଦ୍ୱିତୀୟ ଲହର ସମୟରେ ତଥା ଏପ୍ରିଲ ମେ ମାସରେ ଅମ୍ଳଜାନ ଅଭାବ ହେତୁ ଦେଶର କେତେ ଲୋକ ମରିଗଲେଣି କି? ଯଦି ରାଜ୍ୟ ସରକାରକୁ ବିଶ୍ୱାସ କରାଯାଏ, ଏହାର ଅର୍ଥ ନୁହେଁ ଯେ ରାଜ୍ୟରେ ଅମ୍ଳଜାନ ଅଭାବ ହେତୁ କୌଣସି ମୃତ୍ୟୁ ହୋଇନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ତଥା ଲବ ଅଗ୍ରୱାଲ ଏହାର ଦାବି କରିଛନ୍ତି। ଗୁରୁବାର ଦିନ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟ ସରକାରଙ୍କୁ ପଚରାଯାଇଥିଲା ଯେ ଅମ୍ଳଜାନ ଅଭାବ ହେତୁ କୌଣସି ମୃତ୍ୟୁ ଘଟିଛି କି? ଏହାର ପ୍ରଶ୍ନ ଉତ୍ତରରେ ଯେଉଁ ରାଜ୍ୟଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରକୁ ଉତ୍ତର ପଠାଇଛନ୍ତି, ସେଥିମଧ୍ୟରୁ କେବଳ ଗୋଟିଏ ରାଜ୍ୟ ପଞ୍ଜାବ ସ୍ୱୀକାର କରିଛି କି ଏଥିରେ ଅମ୍ଳଜାନ ଅଭାବ ହେତୁ ସନ୍ଦେହଜନକ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା ଅପରାଧ। ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା କିମ୍ବା ଚିଠି ଫିଙ୍ଗିବା ଏକ ଗୁରୁତର ଅପରାଧ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। 10 ବର୍ଷ ପୁରୁଣା ଏକ ମାମଲା ଉପରେ ଶୁଣାଣି କରି ବମ୍ବେ ହାଇକୋର୍ଟ ନାଗପୁର ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ବିବାହିତ ମହିଳାଙ୍କ ଉପରକୁ ଲଭ୍ ଲେଟର ଫିଙ୍ଗିବା ବା ପ୍ରେମ ଦିନ କରିବା ହେଉଛି ମହିଳାଙ୍କ ଇଜ୍ଜତକୁ ନେଇ ଖେଳିବା ସହିତ ସମାନ। ଏହି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଉପରେ ଜରିମାନା ମଧ୍ୟ ଲଗାଇଛନ୍ତି। ଅଦାଲତ ନିଜ ଟିପ୍ପଣୀରେ କହିଛନ୍ତି ଯେ କୌଣସି ମହିଳାଙ୍କ ପାଇଁ ନିଜ ଇଜ୍ଜତ ହେଉଛି ତାଙ୍କର ଗହଣା, ଆଉ ପ୍ରେମ ପାଇଁ କୌଣସି ବିବାହିତ ମହିଳାଙ୍କ ଉପରକୁ ଚିଠି ଫିଙ୍ଗାଇବା ହେଉଛି କାହା ଇଜ୍ଜତ ସହିତ ଖେଳିବା ବୋଲି। କୋର୍ଟ ଏହା ମଧ୍ୟରେ କହିଛନ୍ତି, ମାମଲାର ମାପଦଣ୍ଡ କରିବା ପାଇଁ କୌଣସି ଫିକ୍ସ ଫର୍ମୁଲା ମଧ୍ୟ ନାହିଁ। ପରବର୍ତ୍ତୀ ଖବର, ମୋବାଇଲ ଆପ୍ରେ ବୁକ୍ ହେବ ଟିକେଟ୍ ବୁକିଂ। ମହାରାଷ୍ଟ୍ର ସରକାର ଆସନ୍ତା 1 ଓ 2 ଦିନ ମଧ୍ୟରେ ଏକ ମୋବାଇଲ ଆପ୍ ଆଣୁଛନ୍ତି। ଏଥିରେ ଲୋକାଲ ପ୍ୟାସେଞ୍ଜର ତଥା ଟ୍ରେନ୍ର ପ୍ୟାସେଞ୍ଜରକୁ ରେଳ ଟିକେଟ୍ ଓ ପାସ୍ ପାଇବା ପାଇଁ ସହଜ ହେବ। ସରକାରୀ ସୂତ୍ର ଅନୁସାରେ ଗୁରୁବାର ଶୁକ୍ରବାର ଯାଏଁ ମହାରାଷ୍ଟ୍ର ସରକାର ଏହି ଆପ୍ର ଘୋଷଣା କରିବେ। ଏହି ମୋବାଇଲ ଆପ୍ ଆସିବା ପରେ ଲୋକାଲ ଟ୍ରେନ୍ ଯାତ୍ରୀଙ୍କୁ ନିଜର ଡିଟେଲ୍ ଆପ୍ସରେ ଦେବାକୁ ପଡ଼ିବ। ଯାତ୍ରୀଙ୍କୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମଧ୍ୟ ଏହି ଆପ୍ରେ ଦେବାକୁ ହେବ। ଏହାପରେ କୌଣସି ବି ଯାତ୍ରୀ ଅନଲାଇନ୍ ଟିକେଟ୍ ଉପଲବ୍ଧ ହୋଇପାରେ। ଅର୍ଥାତ୍ ଯଦି କୌଣସି ଯାତ୍ରୀ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କୁ ଟିକେଟ୍ ମିଳିବ ନାହିଁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼, ଦୁଇ ଯବାନଙ୍କ ସମେତ ପ୍ରାୟ 9 ଜଣ ସାଧାରଣ ଲୋକ ଗୁରୁତର। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀମାନେ କିଛି ଷଡ଼ଯନ୍ତ୍ର କରିବାକୁ ଏକାଠି ହୋଇଛନ୍ତି। ଶ୍ରୀନଗରରେ ଆତଙ୍କୀ ହମଲାରେ ସୁରକ୍ଷା ବାହିନୀର ଦୁଇ ଜଣ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ଆତଙ୍କବାଦୀମାନେ ଏହାର ହମଲା ଶ୍ରୀନଗରର ହରି ସିଂ ହାର ଷ୍ଟାଇଲରେ କରିଛନ୍ତି। ସୂଚନା ମୁତାବକ, ଗୁରୁବାର ଦ୍ୱିପହରରେ ସୁରକ୍ଷା ବଳ ଯବାନମାନେ ଶ୍ରୀନଗର ଅମରକାନ୍ଦାଲ ଅଞ୍ଚଳରେ ନିୟୋଜିତ ହୋଇଥିଲେ। ସେତେବେଳେ ହରି ସିଂ ହାଇଷ୍ଟେକ୍ ଅଞ୍ଚଳ ଆତଙ୍କବାଦୀମାନେ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ। କିନ୍ତୁ ସେମାନଙ୍କ ଗ୍ରେନେଡ୍ ଲକ୍ଷ୍ୟଭେଦ ହୋଇପାରିନଥିଲା। ରାସ୍ତା ଉପରେ ଗ୍ରେନେଡ୍ ଫୁଟିଥିଲା। ଏହି ଘଟଣାରେ ସାଧାରଣ ଜନତାଙ୍କ ମଧ୍ୟରୁ 9 ଜଣ ଏବଂ 2 ଜଣ ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ଭୂକମ୍ପ ଝଟକାରେ ଥରିଲା ଡେରାଡୁନ। ଭୂକମ୍ପ ଝଟକାରେ ଥରିଛି ଡେରାଡୁନ। ଉତ୍ତରାଖଣ୍ଡର ଡେରାଡୁନରେ ଗୁରୁବାର ଦିନ ଦ୍ୱିପହର ତଥା 1ଟା 42 ମିନିଟରେ ଭୂକମ୍ପ ଝଟକା ଲାଗିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.8 ରେକର୍ଡ କରାଯାଇଛି। ତେବେ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବାର ମଧ୍ୟ ସୂଚନା ମଧ୍ୟ ଆସିଛି। ପରବର୍ତ୍ତୀ ଖବର, ଗୋଟିଏ ଟାଙ୍କିରୁ ବାହାରିଲା ଦୁଇ ରଙ୍ଗର ପେଟ୍ରୋଲ। ଅନୁଗୁଳ ସହର ହାତୀପଡ଼ା ସାଲାରେ ଥିବା ମିରାନିଆ ଫିଲିଂ ଷ୍ଟେସନରେ ଅପମିଶ୍ରିତ ପେଟ୍ରୋଲ ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଟାଙ୍କିରେ ରବିବାର ଦିନ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟିଏ ଟାଙ୍କିରେ ଦୁଇ ଜଣ ଦୁଇ ରଙ୍ଗର ପେଟ୍ରୋଲ ବାହାରିବାରୁ ଏହାର ମାନ ନେଇ ପ୍ରଶ୍ନ କରିଥିଲେ ଗ୍ରାହକମାନେ। ଗୁରୁବାର ଦିନ ପେଟ୍ରୋଲରେ ପାଣି ମିଶାଯାଉଥିବା ଅଭିଯୋଗ କରି ପାଟିତୁଣ୍ଡ ମଧ୍ୟ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଟାଙ୍କିର ସବୁ ପଏଣ୍ଟରୁ ବୋତଲରେ ପେଟ୍ରୋଲ ଦେଇ ହେବ ନାହିଁ, କିଛି ନିର୍ଦ୍ଦିଷ୍ଟ ପଏଣ୍ଟରୁ ବୋତଲରେ ଦିଆଯିବ ବୋଲି ଟାଙ୍କି କର୍ମଚାରୀମାନେ କହିବା ପରେ ମଧ୍ୟ ଉତ୍ତେଜନା ବଢ଼ିଯାଇଥିଲା। ପରବର୍ତ୍ତୀ ଖବର, ସ୍କୁଲ ଖୋଲୁ ଖୋଲୁ ଦଶମ ଶ୍ରେଣୀର ଛାତ୍ରୀ କରୋନା ପଜିଟିଭ। ସ୍କୁଲ ଖୋଲୁ ଖୋଲୁ ବାହାରି ଯାଇଛି କରୋନା ପଜିଟିଭ। ପରେ ହାଇସ୍କୁଲକୁ ସାନିଟାଇଜର କରିବା ସହିତ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ଏଭଳି ଘଟଣା ଗୁରୁବାର ଦିନ ସାମ୍ନାକୁ ଆସିଛି ଦାରିଙ୍ଗବାଡ଼ି ଅଞ୍ଚଳରୁ। ଦାରିଙ୍ଗବାଡ଼ି ଆଶ୍ରମ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଫଳରେ ସ୍କୁଲର ଅନ୍ୟ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ହେଲେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସମସ୍ତ ପିଲା ସୁସ୍ଥ ଥିବା କଥା କହି ସ୍କୁଲର ପ୍ରଧାନ ଶିକ୍ଷକ ମୁକେଶ ଟୁକୁଲ ସୂଚନା ଦେଇଛନ୍ତି। ଏହା ସେବେ ଶ୍ରେଣୀ ଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଛି। ଆସନ୍ତା 15 ତାରିଖ ଯାଏଁ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତ ହେବେ 11,450 ଜଣ ଶିକ୍ଷକ, 23 ତାରିଖରେ ପାଇବ ବିଜ୍ଞପ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619 ଗୋଟି ଶିକ୍ଷକ ପଦବୀ ପୂରଣ କରାଯିବ। 2055 ହିନ୍ଦୀ, 1304 ଜଣ ସଂସ୍କୃତ ଏବଂ 1260 ପିଇଟି ପଦବୀ ପୂରଣ ହେବା ପାଇଁ ଅଗଷ୍ଟ 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ତଥା 6065 ଗୋଟି ଟିଜିଟି ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940 ଗୋଟି ନୂତନ ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ଅଭାବ ଯୋଗୁଁ ଧାନ ଚାଷ କ୍ଷତି। ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ କାମରେ ପ୍ରଭାବ ପଡ଼ିଛି। ଗତ ଜୁନ୍ ଓ ଜୁଲାଇ ମାସରେ ଆବଶ୍ୟକ ଅନୁଯାୟୀ କମ୍ ବୃଷ୍ଟିପାତ ହୋଇଥିବା ବେଳେ ଚଳିତ ମାସରେ ମଧ୍ୟ ଆବଶ୍ୟକ ବର୍ଷା ହୋଇପାରିନାହିଁ, ଯାହାଫଳରେ ଅଣସେଚିତ ଅଞ୍ଚଳରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ଦେଖାଦେଇଛି। ବର୍ତ୍ତମାନ ଜମି ପଡ଼ିଆରେ ପାଣି ଅଭାବରୁ ବାହାଲ ଜମି ପଡ଼ିଆ ଥିବାବେଳେ ଧାନ ତଳି ମଧ୍ୟ ମରିବାକୁ ବସିଲାଣି। ବୁଣା ଧାନ ମଧ୍ୟ ଉଡ଼ୁବୁଡ଼ୁ ହୋଇନପାରି ପାଣି ଅଭାବରୁ ମରିବାକୁ ଆରମ୍ଭ ହୋଇଛି। ଫଳରେ ଚାଷୀ ଚିନ୍ତାରେ ଥିବାବେଳେ ଆସନ୍ତା 2 ଦିନ ଭିତରେ ଯଦି ବର୍ଷା ନ ହୁଏ, ମରୁଡ଼ି ନିଶ୍ଚିତ ବୋଲି ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଜଗା ଦର୍ଶନ ପାଇଁ ସହରବାସୀଙ୍କୁ ଟୋକନ ବଣ୍ଟନ। 16 ତାରିଖରୁ ସହରବାସୀ ଶ୍ରୀମନ୍ଦିର ପରିଦର୍ଶନ କରିବେ। ସର୍ଭେ କାମଟି ଆରମ୍ଭ ହୋଇଯାଇଛି। ଏହି କାମ ସମ୍ପାଦନ କରିବାକୁ ପୁରୀ ପୌର ସଂସ୍ଥା ଆଠଟି ଟିମ୍ ଗଠନ କରିଛି। ଏହି ଆଠଟି ଟିମ୍ ସହରର 32ଟି ୱାର୍ଡରେ ସର୍ଭେ କରୁଛି। ପ୍ରତି ଟିମ୍ରେ 16 ଜଣ କର୍ମଚାରୀ ରହିଛନ୍ତି। ଏହି ଦଳ ଅଗଷ୍ଟ 14 ପୂର୍ବରୁ ଦର୍ଶନ ନାଦରେ ସବିଶେଷ ତଥ୍ୟ ଫର୍ମ ସହିତ ସଂଗ୍ରହ କରିବେ। ପୂର୍ବ ସ୍ୱାସ୍ଥ୍ୟ ସାଥୀ ଏବଂ ସ୍ୱଚ୍ଛ ଅଭିଯାନର ସୁପରଭାଇଜର ସଂସ୍ଥା ପକ୍ଷରୁ ସର୍ଭେ କାର୍ଯ୍ୟ ଶେଷ କରାଯିବ ବୋଲି ପୌର ସଂସ୍ଥା ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରୁ ପୁଣି ଧଳା ଜହର ଜବତ। ରାଜଧାନୀରୁ ପୁଣି ଧଳା ଜହର ଜବତ ହୋଇଛି। ଭୁବନେଶ୍ୱର ଦୁଇଟି ପୃଥକ ସ୍ଥାନରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଗତ କିଛି ଦିନ ହେବ ଭୁବନେଶ୍ୱରରେ ଧଳା ଜହର କାରବାର ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଏଭଳି ବ୍ରାଉନ୍ ସୁଗର ରାକେଟର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚଢ଼ାଉ କରିଛି କମିଶନର ପୋଲିସର କ୍ୟୁଆଇଟି ଟିମ୍। ଏହି କ୍ରମରେ ସେଲିଆ ସାହିରୁ 50 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ଅନ୍ୟ ସ୍ଥାନ ବିଷୟରେ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହା ସହିତ ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଜବତ ବ୍ରାଉନ୍ ସୁଗରର ମୂଲ୍ୟ ଆନୁମାନିକ 5 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭୂସ୍ଖଳନ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ବଦ୍ରିନାଥର ରାସ୍ତା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 200ରୁ ଅଧିକ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗଢ଼ୱାଲ ଓ କୁମାଉଁ ମଣ୍ଡଳୀର ଅନେକ ଜିଲ୍ଲାରେ ରାସ୍ତା ବନ୍ଦ ହେବାରୁ ଗ୍ରାମବାସୀଙ୍କ ସମସ୍ୟା ଦ୍ୱିଗୁଣ ବଢ଼ିଯାଇଛି। ଋଷିକେଶ ବଦ୍ରିନାଥ ରାଜପଥରେ ଭୂସ୍ଖଳନ ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଭୂସ୍ଖଳନ ପରେ ରାସ୍ତା ବନ୍ଦ ଯୋଗୁଁ ଅନେକ କିଲୋମିଟର ଯାଏଁ ରାସ୍ତା କାମ ଜାମ୍ ରହିଛି। ଏପଟେ ପାଣିପାଗ ବିଭାଗ 13 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ମଧ୍ୟ ଯାତ୍ରୀ ଆଲର୍ଟ କରିଛନ୍ତି। ଜାତୀୟ ରାଜପଥରେ ରାସ୍ତା ବନ୍ଦ ଯୋଗୁଁ ଅନେକ ସ୍ଥାନରେ ଯାତ୍ରୀ ଫସି ରହିଛନ୍ତି। ନୋଡାଲ ଏଜେନ୍ସି ତରଫରୁ ବନ୍ଦ ପଡ଼ିଥିବା ରାସ୍ତାଗୁଡ଼ିକୁ ଖୋଳାଯାଉଛି, କିନ୍ତୁ ଖରାପ ପାଗ ଯୋଗୁଁ ରାସ୍ତା ଖୋଲିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରବର୍ତ୍ତୀ ଖବର, 30 ବର୍ଷର ଜାମ୍ମୁ କାଶ୍ମୀର ସୀମାରେ ଟୋଟାଲ 5846 ସୁରକ୍ଷାକର୍ମୀ ଶହୀଦ। ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଆଜି ଯାଏଁ ମଧ୍ୟ ଥମି ନାହିଁ। ଏଥିପାଇଁ କେତେକ ଯବାନ ଶହୀଦ ହୋଇଗଲେଣି, କେତେକ ପରିବାର ସେମାନଙ୍କୁ ମୂକବଧିର ହରାଇଛନ୍ତି। ସାଧାରଣ ଜନତା ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି। 1940 ମସିହାର 5000ରୁ 800 ଅଧିକ ସୁରକ୍ଷାକର୍ମୀ ସେମାନଙ୍କୁ ଜାମ୍ମୁ କାଶ୍ମୀର ଜୀବନରେ ସ୍ୱର୍ଗକୁ ପଠାଇ ଦେଇଛନ୍ତି। ଏନେଇ ଆଜି ସଂସଦରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ତଥ୍ୟ ରଖିଛନ୍ତି। ଏହି ତଥ୍ୟ 1990 ମସିହାରୁ ଅଗଷ୍ଟ 5ରୁ 2019 ପର୍ଯ୍ୟନ୍ତ ଦିଆଯାଇଥିବାର ମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ତାଲିବାନର ଆତଙ୍କରାଜ। ଆଫଗାନିସ୍ତାନରେ ଲଗାତାର ହେଉଥିବା ହିଂସା ପରେ ଭାରତ ବର୍ତ୍ତମାନ ଆଫଗାନିସ୍ତାନରେ କନସୁଲେଟର ତଥା କାର୍ଯ୍ୟରତ ଭାରତୀୟ କର୍ମଚାରୀଙ୍କୁ ନିଜ ଦେଶକୁ ଫେରାଇ ଆଣିବ। ଆଫଗାନିସ୍ତାନର ମଜାରି ଶରୀଫ ସହରରେ ସ୍ଥିତ କନସୁଲେଟର ବର୍ତ୍ତମାନ କିଛି ଅଧିକାରୀ ଓ କିଛି ଭାରତୀୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କୁ ସେଠାରୁ ଉଦ୍ଧାର କରାଯିବ। ଭାରତୀୟ ବାୟୁସେନା ଆଫଗାନିସ୍ତାନର ଏହି ସହରରେ ରହୁଥିବା ଲୋକମାନଙ୍କୁ ଉଦ୍ଧାର କରିବ। ମଜାରି ଶରୀଫ ଆଫଗାନିସ୍ତାନର ସେହି ସହର ଯେଉଁଠାରେ ଅନ୍ତିମ ଭାରତୀୟ ବାଣିଜ୍ୟ ଦୂତାବାସ ରହିଛି। ଏହି ସହରରେ ଥିବା ସମସ୍ତ ଭାରତୀୟଙ୍କୁ ଭାରତୀୟ ବାୟୁସେନା ସେଠାରୁ ବାହାର କରିବ ବୋଲି ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ପ୍ରକାର ଯୋଗୁଁ ହସ୍ପିଟାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶର ଗତ 4 ମାସ ହେଲା କରୋନା ଭାଇରସ ମହାମାରୀ ଅନ୍ୟ 86ଟି ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର ଦିନ କହିଛନ୍ତି। ଏଥିରୁ ଡେଲ୍ଟାର ଡେଲ୍ଟା ଭେରିଏଣ୍ଟ ତୁଳନାରେ ଡେଲ୍ଟା ପ୍ଲସ୍ ଏତେ ଘାତକ ସାବ୍ୟସ୍ତ ହେଉନଥିବା ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ନୀତି ଆୟୋଗ ସଦସ୍ୟ ତଥା ଡାକ୍ତର ଭିକେ ପଲ୍ ଡେଲ୍ଟା ଭେରିଏଣ୍ଟ ଅନୁସନ୍ଧାନରେ ମିଳିଥିବା ନୂତନ ତଥ୍ୟର ସୂଚନା ଦେଇଛନ୍ତି। ଡାକ୍ତର ଭିକେ ପଲ୍ କହିଛନ୍ତି ଯେ ଏହି ଭାରିଏଣ୍ଟର ପ୍ରସାରଣ ତୀବ୍ର ଏବଂ ସଂକ୍ରମିତ ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ନିଶ୍ଚିତ ବୋଲି କହିଛନ୍ତି। ତେବେ ଭାରତର ଭୂତାଣୁ ଏହି ଭେରିଏଣ୍ଟ ଲାଗି ପ୍ରଭାବୀ ଟିକା ଥିବା ମଧ୍ୟ ଅଧ୍ୟୟନରୁ ଜଣାପଡ଼ିଛି। ଏ ଦେଶରେ ଏବେ ବି କରୋନାର ଡେଲ୍ଟା ଭେରିଏଣ୍ଟ ପ୍ରସାରିତ ହେଉଥିବା ବେଳେ ଆମ ଦେଶ ବହୁତ ଭଲ ସ୍ଥିତିରେ ରହିଥିବା ମଧ୍ୟ ଡାକ୍ତର ପଲ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 3 ଫୁଟ ସମୁଦ୍ର ଜଳରେ ଲୀନ ହୋଇଯିବ ଭାରତର ଟୋଟାଲ 12ଟି ଉପକୂଳବର୍ତ୍ତୀ ସହର। ଆଉ ମାତ୍ର 80 ବର୍ଷ ଅର୍ଥାତ୍ 2100 ବେଳକୁ ଭାରତର 12ଟି ଉପକୂଳବର୍ତ୍ତୀ ସହର ପ୍ରାୟ 3 ଫୁଟ ପାଣିରେ ବୁଡ଼ିଯିବ। କାରଣ କ୍ରମାଗତ ତାପମାତ୍ରା ବଢ଼ୁଥିବାରୁ ଆଣ୍ଟାର୍କଟିକା ଅର୍ଥାତ୍ ଉତ୍ତର ମେରୁରେ ଜମା ବରଫ ତରଳିବାରେ ଲାଗିଛି। ଏଥିସହିତ ସମୁଦ୍ର ଜଳସ୍ତର ବୃଦ୍ଧି ଘଟୁଛି। ଏହାରି ପ୍ରଭାବରେ ମୁମ୍ବାଇ, ଚେନ୍ନାଇ, କୋଚାଇ ପରି ଅନେକ ସହରକୁ ପାଣି ମାଡ଼ି ଆସିବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିପାରେ। କାରଣ କୌଣସି ବି ତଟୀୟ ଅଞ୍ଚଳରେ 3 ଫୁଟ ଉଚ୍ଚର ପାଣି ଆସିବା ଅର୍ଥ ବହୁତ ବଡ଼ ଭୂଭାଗ ଧ୍ୱଂସ ହୋଇଯିବ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ମଧ୍ୟ ସି ଲେଭେଲ ପ୍ରୋଜେକ୍ଟ 2ରେ ଏହାର ଖୁଲାସା କରିଛି। ନାସାର ରିପୋର୍ଟ ଅନୁଯାୟୀ 2100 ମସିହା ସୁଦ୍ଧା ଦୁନିଆ ପ୍ରଚଣ୍ଡ ଖରାରେ କଲବଲ ହେବ। ଅଙ୍ଗାରକାମ୍ଳ ନିର୍ଗତ ଏବଂ ପ୍ରଦୂଷଣ ଉପରେ ନିୟନ୍ତ୍ରଣ କରାନଗଲେ ତାପମାତ୍ରା ହାରାହାରି 4.4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଗାମୀ 2 ଦଶନ୍ଧିରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବ। ଏତେ ମାତ୍ରାରେ ତାପମାତ୍ରା ବଢ଼ିବାର ଅର୍ଥ ଯେ ଗ୍ଲାସିୟର ତରଳିବା ସ୍ୱାଭାବିକ ଏବଂ ଏହା ହିଁ ସମୁଦ୍ର ଏବଂ ସ୍ଥଳଭାଗରେ ତାଣ୍ଡବ ଲୀଳା ମଚାଇବ ବୋଲି ମଧ୍ୟ କୁହାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.